ତେଣୁ ଜୟନାରାୟଣଙ୍କ କଥାକୁ ଶୁଣିବା ଯା, ପାଣିରେ ଗାର ପକେଇବା ସେୟା। ତାଙ୍କ କାର୍ଯ୍ୟକଳାପ କେବଳ ସମ୍ବଲପୁରରେ। ସେଇଠି ପୋଲିସ ବାଲାଙ୍କୁ ବାଡ଼େଇବେ, କାହା ସାଙ୍ଗରେ ଗଣ୍ଡଗୋଳ କରିବେ, ଯାହା କରିବେ ସେ ସେଇଠି କରିବେ। ସିଏ ହୁଇସିଲ ମାରିକି ଯଦି ବିଜୁ ଜନତା ଦଳକୁ ଭାଙ୍ଗି ଦେଉଥାନ୍ତେ, ଆଜି ପର୍ଯ୍ୟନ୍ତ କେଉଁଠି ବାବୁ ଶୋଇଥିଲ ତମେ? କେଉଁଠି ଶୋଇଥିଲ ଆଜି ପର୍ଯ୍ୟନ୍ତ କହୁନ? ଏବେ ହୁଇସିଲ ମାରି ଭାଙ୍ଗିଦେବ। ହଉ ଠିକ୍ ଅଛି ବାବୁ, ତମର ଯଦି ଦମ୍ ଅଛି ଗୋଟେ ହୁଇସିଲ ମାରିକି ଦେଖା। ଆମେ ଜାଣିଲୁ ଯାହା ଜୟନାରାୟଣଙ୍କର ଏମିତିଆ ଗୋଟେ ହୁଇସିଲ ବିଜୁ ଜନତା ଦଳ ଭାଙ୍ଗିଗଲା, ତାହେଲେ ତମକୁ ସାରା ଓଡ଼ିଶା ଲୋକ ମୁଣ୍ଡେଇବେ। ଆଉ ତମେ ତ ତାପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ। ଆଉ ତମେ ବାଡ଼େଇ ଛାଟି କାହିଁ ହେଉଛ? ଆମେ ଓଡ଼ିଶାକୁ ଦିଭାଗ କରିବୁ। ଯେଉଁଦିନ ଜୟନାରାୟଣ ମିଶ୍ର ହୁଇସିଲି ମାରି ଭାଙ୍ଗିଦେବେ ବିଜୁ ଜନତା ଦଳଟାକୁ, ବିଜୁ ଜନତା ଦଳର ଅଧା ଲୋକ ନେତା ଜୟନାରାୟଣଙ୍କୁ ମୁଣ୍ଡରେ ବସେଇକି ବୁଲେଇବେ। କାରଣ ଜୟନାରାୟଣ ଗୋଟେ ଏମିତି ପାୱାରଫୁଲ୍ ଲୋକ ଯେ ହୁଇସିଲି ମାରିଦେଲେ ଦଳ ଭାଙ୍ଗିଦେଲେ। ମାନେ ଏଭଳି ବେହିଆ ନେତା ଓଡ଼ିଶାରେ ମିଳିବା ବିରଳ।
ବିଜେଡି କେତେ ଶସ୍ତା ହୁଇସିଲରେ ଭାଙ୍ଗିଦେବେ?
କହିଲି ପା, ଏଭଳି ଗୋଟେ ବେହିଆ ନେତା ଓଡ଼ିଶାରେ ମିଳିବା ବିରଳ ଜୟନାରାୟଣ।
ମତଲବ କାହିଁ ନବୀନ ବାବୁ ଦିଅନ୍ତି, କ'ଣ ପାଇଁ?
ଦିଅନ୍ତି ଲୋକ ଟିକେ ତାଙ୍କୁ ମନେ ପକେଇବେ ବୋଲି। ଆଉ କ'ଣ? ତାଙ୍କୁ ଲୋକ ସମସ୍ତେ ଘୃଣା କରନ୍ତି, ତେଣୁ ଲୋକମାନେ ତାଙ୍କୁ ପଚାରନ୍ତିନି। ତାଙ୍କ ଦଳ ବି ତାଙ୍କୁ ବାସିରେ ପଚାରୁନି। ତେଣୁ ସେ କ'ଣ କରିବେ? ଏଇଭଳି ଗୋଟେ ଗୋଟେ ବାଇଟ୍ ଦେଇ ଦିଅନ୍ତି କି ନହେଲେ କାହାକୁ ଗୋଟେ ଧକ୍କାଟେ ମାରି ଦିଅନ୍ତି, ନହେଲେ କେଉଁଠି ଗୋଟେ ଗୁଳି ଫୁଟେଇ ଦେବି କୁହନ୍ତି। ଏଇ କହିକି ଚର୍ଚ୍ଚାକୁ ଆସିବା ଲାଗି ଏ କରନ୍ତି, ଆଉ କିଛି ନୁହଁ।
ଖବର ଅଛି ସେ କୁକୁର ବେପାରୀ ବୋଲି, କୁକୁର ବେପାରୀ।
ଆଉ ସେ ସବୁ ବେପାରୀ, ଖାଲି କୁକୁର ବେପାରୀ କ'ଣ, ଏ ସମ୍ବଲପୁରରେ ବହୁ ବେପାର ସେ କରନ୍ତି। ତେଣୁ ସେ ଗୁଣ୍ଡାରାଜ ବି ସେ କରୁଛନ୍ତି, ସେଟା ବି ଗୋଟେ ବେପାର ନୁହଁ କି? ବହେ ଗୁଣ୍ଡା ପାଳିକିରି ତାଙ୍କ ଦ୍ୱାରା ରୋଜଗାର ବି କରୁଥିବେ।